ନମସ୍କାର, ମୁଁ ବୀଣା ଦେବୀ। ପ୍ରିୟ ଅଭିଭାବକ, ଦିଆଯାଇଥିବା ଶିକ୍ଷଣ ଭିଡ଼ିଓକୁ ପିଲାଙ୍କ ସହିତ ବସି ଦେଖନ୍ତୁ, ଦିଆଯାଇଥିବା ଶିକ୍ଷଣ କାର୍ଯ୍ୟ ଅଭ୍ୟାସ କରାନ୍ତୁ ଏବଂ ଏହି ଖରା ଛୁଟିକୁ ଖୁସିର ସହ ପିଲାଙ୍କୁ କିଛି ନୂଆ ଶିଖିବାରେ ସାହାଯ୍ୟ କରନ୍ତୁ।
ପିଲାମାନେ, ମୁଁ ଆଶା କରୁଛି ତୁମେ ଓଡ଼ିଶାର ଯେକୌଣସି ଏକ ସ୍ୱାଧୀନତା ସଂଗ୍ରାମୀଙ୍କ ଜୀବନୀ ବିଷୟରେ ଦେଖିଥିବ। ଆଜି ଆମେ ପୂର୍ଣ୍ଣ ସଂଖ୍ୟାର ଯୋଗ ଓ ବିୟୋଗ ବିଷୟରେ ଜାଣିବା।
ଆମ ଜୀବନରେ ଅନେକ ପରିସ୍ଥିତି ଆସେ ଯେତେବେଳେ ଆମକୁ ପୂର୍ଣ୍ଣାଙ୍କ ଗୁଡ଼ିକର ଯୋଗ ଅର୍ଥାତ୍ ଆଡିସନ୍ ଅଫ୍ ଇଣ୍ଟିଜର୍ସ କରିବା ଆବଶ୍ୟକ ହେଇଯାଏ, ଯେପରି ଲାଭ ଗୁଡ଼ିକର ଯୋଗ କିମ୍ବା କ୍ଷତି ଗୁଡ଼ିକର ଯୋଗ, ତାପମାତ୍ରା ଗୁଡ଼ିକର ଯୋଗ, ଦୂରତା ଗୁଡ଼ିକର ଯୋଗ ଇତ୍ୟାଦି। ଆସ ଜାଣିବା ଏପରି ପରିସ୍ଥିତି ଗୁଡ଼ିକରେ ପୂର୍ଣ୍ଣାଙ୍କ ଗୁଡ଼ିକର ଯୋଗ କିପରି କରିବା। ଚାଲ ଧନାତ୍ମକ ପୂର୍ଣ୍ଣାଙ୍କ ଗୁଡ଼ିକର ଯୋଗରୁ ଅର୍ଥାତ୍ ଆଡିସନ୍ ଅଫ୍ ପଜିଟିଭ୍ ଇଣ୍ଟିଜର୍ସରୁ ଆରମ୍ଭ କରିବା। ମନେକର ଗୋଟିଏ ଦୋକାନୀ ଗୋଟିଏ କଲମ ଏବଂ ଗୋଟିଏ ପେନ୍ସିଲ୍ ବିକିଲା। ତାକୁ କଲମ ବିକିବା ଦ୍ୱାରା 5 ଟଙ୍କା ଏବଂ ପେନ୍ସିଲ୍ ବିକିବା ଦ୍ୱାରା 3 ଟଙ୍କା ଲାଭ ଅର୍ଥାତ୍ ପ୍ରଫିଟ୍ ହେଲା। ଯଦି ଆମକୁ ମୋଟ ଲାଭ ଜାଣିବାକୁ ହେବ, ତେବେ ଆମକୁ ଉଭୟ ଲାଭକୁ ମିଶାଇବାକୁ ହେବ। ପୂର୍ଣ୍ଣାଙ୍କ ଗୁଡ଼ିକର ପ୍ରାରମ୍ଭ ଭିଡ଼ିଓରେ ଆମେ ଏହା ଶିଖିଛେ ଯେ 5 ଟଙ୍କାର ଲାଭ ପ୍ରକାଶ କରାଯିବ ଯୁକ୍ତ 5ରେ ଏବଂ ସେହିପରି 3 ଟଙ୍କାର ଲାଭ ଯୁକ୍ତ 3ରେ ପ୍ରକାଶ କରାଯିବ। ଏପରି ଭାବେ ମୋଟ ଲାଭ ହେବ ଯୁକ୍ତ 5 ଯୁକ୍ତ ଯୁକ୍ତ 3। ଯେପରି ତୁମେ ଦେଖିପାରୁଥିବ, ଏଠାରେ ଉଭୟ ଧନାତ୍ମକ ପୂର୍ଣ୍ଣାଙ୍କ ଅର୍ଥାତ୍ ପଜିଟିଭ୍ ଇଣ୍ଟିଜର୍ସ ଅଟନ୍ତି। ଯେକୌଣସି ଦୁଇଟି ଧନାତ୍ମକ ପୂର୍ଣ୍ଣାଙ୍କର ଯୋଗଫଳ ପ୍ରାପ୍ତ କରିବା ପାଇଁ ଆମେ ଏଗୁଡ଼ିକୁ ବିନା ଚିହ୍ନରେ ମିଶାଇ ପରିଣାମ ସହିତ ଯୁକ୍ତ ଚିହ୍ନ ବ୍ୟବହାର କରୁ। ଏହି ନିୟମରେ ଯଦି ଯୁକ୍ତ 5 ଏବଂ ଯୁକ୍ତ 3କୁ ବିନା ଚିହ୍ନରେ ମିଶାଇବା, ତେବେ ଯୋଗଫଳ ଆସିବ 8 ଏବଂ ପୁଣି ଆମେ ଏହା ସହିତ ଯୁକ୍ତ ଚିହ୍ନ ଲଗାଇ ମୋଟ ଲାଭ ପ୍ରାପ୍ତ କରିବା ଯୁକ୍ତ 8। ଏଠାରେ ଯୁକ୍ତ ଚିହ୍ନ ଲାଭ ଏବଂ ତା ସହିତ ଲେଖାଯାଇଥିବା ସଂଖ୍ୟା ଲାଭର ରାଶି କିମ୍ବା ମୂଲ୍ୟ ପ୍ରକାଶ କରିଥାଏ। ତେଣୁ ଆମେ କହିପାରିବା ଦୋକାନୀର ମୋଟ 8 ଟଙ୍କା ଲାଭ ହେଲା। ଆମେ କ'ଣ ପୂର୍ଣ୍ଣାଙ୍କ ଗୁଡ଼ିକର ଯୋଗ ପାଇଁ ସଂଖ୍ୟା ରେଖାର ବ୍ୟବହାର କରିପାରିବା କି? ବିଚାର କର। ହଉ, ମୁଁ କହୁଛି। ଯେପରି ପୂର୍ଣ୍ଣ ସଂଖ୍ୟା ଅର୍ଥାତ୍ ହୋଲ୍ ନମ୍ବର୍ସର ଯୋଗ ସଂଖ୍ୟା ରେଖା ଅର୍ଥାତ୍ ନମ୍ବର ଲାଇନରେ ପ୍ରକାଶ କରାଯାଇପାରିବ, ସେପରି ପୂର୍ଣ୍ଣାଙ୍କର ଯୋଗ ମଧ୍ୟ ସଂଖ୍ୟା ରେଖାରେ ପ୍ରକାଶ କରାଯାଇପାରିବ। ଏହାକୁ ଆମେ ଯୁକ୍ତ 5 ଯୁକ୍ତ ଯୁକ୍ତ 3ର ଉଦାହରଣରେ ବୁଝିବା। ଯୋଗ କରିବା ପାଇଁ ସର୍ବପ୍ରଥମେ ପୂର୍ଣ୍ଣାଙ୍କ ଗୁଡ଼ିକର ଗୋଟିଏ ସଂଖ୍ୟା ରେଖା ତିଆରି କରିବା। ଏଠାରେ ପ୍ରଥମ ପୂର୍ଣ୍ଣାଙ୍କ ଯୁକ୍ତ 5 ଅଟେ। ଯେହେତୁ ଏହା ଗୋଟିଏ ଧନାତ୍ମକ ପୂର୍ଣ୍ଣାଙ୍କ ଅଟେ, ତେଣୁ ଆମେ 0ରୁ 5 ପାଦ ଡାହାଣ ପଟକୁ ଚାଲିବା। ଏହାଦ୍ୱାରା ଆମେ ଯୁକ୍ତ 5ରେ ପହଞ୍ଚିଯିବା। ବର୍ତ୍ତମାନ ଅନ୍ୟ ପୂର୍ଣ୍ଣାଙ୍କ ଯୁକ୍ତ 3 ଅଟେ। ଯେହେତୁ ଏହା ମଧ୍ୟ ଧନାତ୍ମକ ପୂର୍ଣ୍ଣାଙ୍କ ଅଟେ, ତେଣୁ ଯୁକ୍ତ 5ର ଡାହାଣ ପଟରେ ଆଉ 3 ପାଦ ଚାଲିବା। ଏହାଦ୍ୱାରା ଆମେ ପୂର୍ଣ୍ଣାଙ୍କ ଯୁକ୍ତ 8ରେ ପହଞ୍ଚିଯିବା, ଯାହା ଯୁକ୍ତ 5 ଯୁକ୍ତ ଯୁକ୍ତ 3ର ଯୋଗଫଳ ଅଟେ। ବର୍ତ୍ତମାନ ଆସ ଜାଣିବା ଋଣାତ୍ମକ ପୂର୍ଣ୍ଣାଙ୍କ ଗୁଡ଼ିକର ଯୋଗ ଅର୍ଥାତ୍ ଆଡିସନ୍ ଅଫ୍ ନେଗେଟିଭ୍ ଇଣ୍ଟିଜର୍ସ କିପରି କରାଯାଏ। ମନେକର ଦୋକାନୀ କଲମ ବିକ୍ରି କରିବାରେ 5 ଟଙ୍କାର ଏବଂ ପେନ୍ସିଲ୍ ବିକ୍ରି କରିବାରେ 3 ଟଙ୍କାର କ୍ଷତି ହୁଏ, ଅର୍ଥାତ୍ ଲସ୍ ହେଲା। ଏଠାରେ ମଧ୍ୟ ମୋଟ କ୍ଷତି ପ୍ରାପ୍ତ କରିବା ପାଇଁ ଆମକୁ ଉଭୟ କ୍ଷତିକୁ ମିଶାଇବାକୁ ହେବ। ଯେହେତୁ କ୍ଷତି ଋଣାତ୍ମକ ପୂର୍ଣ୍ଣାଙ୍କ ଅର୍ଥାତ୍ ନେଗେଟିଭ୍ ଇଣ୍ଟିଜର୍ସରେ ପ୍ରକାଶ କରାଯାଏ, ତେଣୁ ଆମେ କଲମ ବିକ୍ରିରେ ହୋଇଥିବା କ୍ଷତି ବିୟୋଗ 5ରେ ପ୍ରକାଶ କରିବା ଏବଂ ପେନ୍ସିଲ୍ ବିକ୍ରିରେ ହୋଇଥିବା କ୍ଷତି ବିୟୋଗ 3ରେ ପ୍ରକାଶ କରିବା। ଅର୍ଥାତ୍ ମୋଟ କ୍ଷତି ହେବ ବିୟୋଗ 5 ଯୁକ୍ତ ବିୟୋଗ 3। ଯେପରି ତୁମେ ଦେଖିପାରୁଥିବ, ଏଠାରେ ଉଭୟ ଋଣାତ୍ମକ ଅଟେ। ଯେକୌଣସି ଦୁଇଟି ଋଣାତ୍ମକ ପୂର୍ଣ୍ଣାଙ୍କର ଯୋଗ ପ୍ରାପ୍ତ କରିବା ପାଇଁ ଆମେ ଏଗୁଡ଼ିକୁ ବିନା ଚିହ୍ନରେ ମିଶାଇଥାଉ ଏବଂ ପରିଣାମ ସହିତ ବିୟୋଗ ଚିହ୍ନ ଲଗାଇଥାଉ। ଏପରି ଭାବେ ବିୟୋଗ 5 ଏବଂ ବିୟୋଗ 3 ବିନା ଚିହ୍ନରେ ଯୋଗ ହେବ 8 ଏବଂ ପୁଣି ଆମେ ଏହା ସହିତ ବିୟୋଗ ଚିହ୍ନ ଲଗାଇ ବିୟୋଗ 5 ଯୁକ୍ତ ବିୟୋଗ 3ର ଯୋଗଫଳ ବିୟୋଗ 8 ପ୍ରାପ୍ତ କରିବା। ଏଠାରେ ବିୟୋଗ ଚିହ୍ନ ପ୍ରକାଶ କରିଥାଏ କ୍ଷତି ଏବଂ ତା ସହିତ ଲେଖାଯାଇଥିବା ସଂଖ୍ୟା ପ୍ରକାଶ କରିଥାଏ କ୍ଷତି ରାଶି କିମ୍ବା ମୂଲ୍ୟ। ଏପରି ଭାବେ ଆମେ କହିପାରିବା ଦୋକାନୀକୁ ମୋଟ 8 ଟଙ୍କାର କ୍ଷତି ହେଲା। ଋଣାତ୍ମକ ପୂର୍ଣ୍ଣାଙ୍କର ଯୋଗ ପ୍ରାପ୍ତ କରିବା ପାଇଁ ମଧ୍ୟ ସଂଖ୍ୟା ରେଖାର ବ୍ୟବହାର କରାଯାଇପାରିବ। ଚାଲ ଏହାକୁ ବିୟୋଗ 5 ଯୁକ୍ତ ବିୟୋଗ 3ର ଉଦାହରଣରେ ବୁଝିବା। ପ୍ରଥମେ ପୂର୍ଣ୍ଣାଙ୍କର ଗୋଟିଏ ସଂଖ୍ୟା ରେଖା ତିଆରି କରିବା। ଏଠାରେ ପ୍ରଥମ ପୂର୍ଣ୍ଣାଙ୍କ ବିୟୋଗ 5 ଅଟେ, ଯିଏ ଗୋଟିଏ ଋଣାତ୍ମକ ପୂର୍ଣ୍ଣାଙ୍କ ଅଟେ। ତେଣୁ ଆମେ 0ରୁ 5 ପାଦ ବାମ ପଟକୁ ଯିବା। ଏହାଦ୍ୱାରା ଆମେ ବିୟୋଗ 5ରେ ପହଞ୍ଚିବା। ବର୍ତ୍ତମାନ ଅନ୍ୟ ପୂର୍ଣ୍ଣାଙ୍କ ବିୟୋଗ 3 ଅଟେ। ଯେହେତୁ ଏହା ମଧ୍ୟ ଗୋଟିଏ ଋଣାତ୍ମକ ପୂର୍ଣ୍ଣାଙ୍କ ଅଟେ, ତେଣୁ ଆମେ ବିୟୋଗ 5ର ବାମ ପଟକୁ 3 ପାଦ ଚାଲିବା। ଏହାଦ୍ୱାରା ଆମେ ପୂର୍ଣ୍ଣାଙ୍କ ବିୟୋଗ 8ରେ ପହଞ୍ଚିଯିବା, ଯାହା ବିୟୋଗ 5 ଯୁକ୍ତ ବିୟୋଗ 3ର ଯୋଗଫଳ ଅଟେ। ଏହି ଦୁଇଟି ଉଦାହରଣରୁ ଗୋଟିଏ କଥା ବୁଝିଯାଇଥିବ ଯେ ଯଦି ପୂର୍ଣ୍ଣାଙ୍କ ଗୁଡ଼ିକର ଚିହ୍ନ ସମାନ ଥିବ, ତେବେ ସେଗୁଡ଼ିକୁ ବିନା ଚିହ୍ନରେ ମିଶାଯାଏ ଏବଂ ଯୋଗଫଳ ସହିତ ମିଶାଇବାକୁ ଥିବା ସଂଖ୍ୟାଗୁଡ଼ିକର ଚିହ୍ନ ବ୍ୟବହାର କରାଯାଏ। ବର୍ତ୍ତମାନ ଯଦି ଆମକୁ ଧନାତ୍ମକ ଏବଂ ଋଣାତ୍ମକ ପୂର୍ଣ୍ଣାଙ୍କର ଯୋଗ କରିବାକୁ ହେବ, ତେବେ ଏହା ଆମେ କିପରି କରିବା? ବିଚାର କର। ଚାଲ ମୁଁ କହୁଛି। ମନେକର ଦୋକାନୀକୁ କଲମ ବିକ୍ରି କରିବାରେ 5 ଟଙ୍କା କ୍ଷତି ହେଲା ଏବଂ ପେନ୍ସିଲ୍ ବିକ୍ରି କରିବାରେ 3 ଟଙ୍କା ଲାଭ ହେଲା। ବର୍ତ୍ତମାନ ଯଦି ଆମକୁ ଜାଣିବାକୁ ହେବ ଦୋକାନୀକୁ ମୋଟ ଲାଭ କିମ୍ବା କ୍ଷତି କେତେ ହେଲା, ତେବେ ଆମକୁ ଏହି ଦୁଇଙ୍କୁ ମିଶାଇବାକୁ ହେବ, ଅର୍ଥାତ୍ ମୋଟ ଲାଭ କିମ୍ବା କ୍ଷତି ସମାନ ବିୟୋଗ 5 ଯୁକ୍ତ ଯୁକ୍ତ 3। ଏପରି ପରିସ୍ଥିତିରେ ଯେତେବେଳେ ଗୋଟିଏ ସଂଖ୍ୟା ଧନାତ୍ମକ ପୂର୍ଣ୍ଣାଙ୍କ ଅଟେ ଏବଂ ଅନ୍ୟଟି ଋଣାତ୍ମକ ପୂର୍ଣ୍ଣାଙ୍କ, ଆମେ ସଂଖ୍ୟାର ଚିହ୍ନକୁ ଧ୍ୟାନ ନ ଦେଇ ଏହାର ସଂଖ୍ୟାତ୍ମକ ମୂଲ୍ୟ ଅର୍ଥାତ୍ ନ୍ୟୁମେରିକାଲ ଭ୍ୟାଲ୍ୟୁ ଜାଣିଥାଉ। ଯେପରି ଏଠାରେ ବିୟୋଗ 5ର ସଂଖ୍ୟାତ୍ମକ ମୂଲ୍ୟ 5 ଅଟେ ଏବଂ ଯୁକ୍ତ 3ର ସଂଖ୍ୟାତ୍ମକ ମୂଲ୍ୟ 3 ଅଟେ। ପୁଣି ଆମେ ବଡ଼ ସଂଖ୍ୟାତ୍ମକ ମୂଲ୍ୟ 5ରୁ ସାନ ସଂଖ୍ୟାତ୍ମକ ମୂଲ୍ୟ 3 ବିୟୋଗ କରୁ। ଏଥିରୁ ଫଳପ୍ରାପ୍ତ ହେବ 2 ଏବଂ ପୁଣି ଫଳ ସହିତ ବଡ଼ ସଂଖ୍ୟାତ୍ମକ ମୂଲ୍ୟ 5 ଥିବା ସଂଖ୍ୟା ବିୟୋଗ 5ର ଚିହ୍ନ ବ୍ୟବହାର କରୁ, ଅର୍ଥାତ୍ ବିୟୋଗ 5 ଯୁକ୍ତ ଯୁକ୍ତ 3ର ଫଳପ୍ରାପ୍ତ ହେବ ବିୟୋଗ 2। ଏଥିରୁ ଏହା ବୁଝି ହେଉଛି ଯେ ଦୋକାନୀକୁ 2 ଟଙ୍କାର କ୍ଷତି ହୋଇଛି। ଗୋଟିଏ ଋଣାତ୍ମକ ପୂର୍ଣ୍ଣାଙ୍କ ଏବଂ ଗୋଟିଏ ଧନାତ୍ମକ ପୂର୍ଣ୍ଣାଙ୍କର ଯୋଗ ସଂଖ୍ୟା ରେଖାରେ ମଧ୍ୟ ପ୍ରକାଶ କରାଯାଇପାରିବ। ଚାଲ ଏହାକୁ ବିୟୋଗ 5 ଯୁକ୍ତ ଯୁକ୍ତ 3ର ଉଦାହରଣରେ ବୁଝିବା। ପ୍ରଥମେ ପୂର୍ଣ୍ଣାଙ୍କ ଗୁଡ଼ିକର ଗୋଟିଏ ସଂଖ୍ୟା ରେଖା ତିଆରି କରିବା। ଏଠାରେ ପ୍ରଥମ ପୂର୍ଣ୍ଣାଙ୍କ ବିୟୋଗ 5 ଅଟେ, ଯିଏ ଗୋଟିଏ ଋଣାତ୍ମକ ପୂର୍ଣ୍ଣାଙ୍କ ଅଟେ। ତେଣୁ ଆମେ 0ରୁ 5 ପାଦ ବାମ ପଟକୁ ଯିବା। ଏହାଦ୍ୱାରା ଆମେ ପହଞ୍ଚିଯିବା ବିୟୋଗ 5ରେ। ବର୍ତ୍ତମାନ ଅନ୍ୟ ପୂର୍ଣ୍ଣାଙ୍କ ଯୁକ୍ତ 3 ଅଟେ। ଯେହେତୁ ଏହା ଗୋଟିଏ ଧନାତ୍ମକ ପୂର୍ଣ୍ଣାଙ୍କ ଅଟେ, ତେଣୁ ଆମେ ବିୟୋଗ 5ର ଡାହାଣ ପଟକୁ 3 ପାଦ ଯିବା। ଏହାଦ୍ୱାରା ଆମେ ପହଞ୍ଚିଯିବା ପୂର୍ଣ୍ଣାଙ୍କ ବିୟୋଗ 2ରେ, ଯିଏ ବିୟୋଗ 5 ଯୁକ୍ତ ଯୁକ୍ତ 3ର ଫଳାଫଳ ଅଟେ। ବର୍ତ୍ତମାନ ତୁମେ ବୁଝିଯାଇଥିବ ଯେ ଯଦି ପୂର୍ଣ୍ଣାଙ୍କ ଗୁଡ଼ିକର ଚିହ୍ନ ସମାନ ନ ହୁଏ, ତେବେ ବଡ଼ ସଂଖ୍ୟାତ୍ମକ ମୂଲ୍ୟରୁ ସାନ ସଂଖ୍ୟାତ୍ମକ ମୂଲ୍ୟ ବିୟୋଗ କରିଥାଉ ଏବଂ ଫଳାଫଳ ସହିତ ବଡ଼ ସଂଖ୍ୟାତ୍ମକ ମୂଲ୍ୟ ଥିବା ସଂଖ୍ୟାର ଚିହ୍ନ ବ୍ୟବହାର କରାଯାଏ। ତେବେ ଆଜି ଆମେ ପୂର୍ଣ୍ଣାଙ୍କ ଗୁଡ଼ିକର ଯୋଗର ନିମ୍ନଲିଖିତ ତିନି ପରିସ୍ଥିତି ଗୁଡ଼ିକ ଶିଖିଲେ। ପରବର୍ତ୍ତୀ ଭିଡ଼ିଓରେ କିଛି ଉଦାହରଣ ଗୁଡ଼ିକରେ ଏହାକୁ ଆହୁରି ଭଲ ଭାବେ ଜାଣିବା।
ଏବେ ତୁମ ପାଇଁ କାମ। -8 plus 3 equal to dash, 3 plus minus 8 equal to dash, minus 5 plus 2 equal to dash, 1 plus 6 plus 3 equal to dash, minus 3 plus minus 6 equal to dash, minus 4 plus minus 2 equal to dash। ପ୍ରିୟ ଅଭିଭାବକ, ପିଲାଟି କାର୍ଯ୍ୟ କରୁଥିବା ସମୟରେ ଆପଣ ପିଲାର ଫଟୋ ଉଠାଇ କିମ୍ବା ଭିଡ଼ିଓ କରି କିମ୍ବା ରେକର୍ଡିଂ କରି ସ୍କୁଲ ଗ୍ରୁପରେ ପଠାଇବାକୁ ଭୁଲିବେ ନାହିଁ।